ଏଥର ଅର୍ଚ୍ଚନା ନାଗ ଇଡି ନୁହେଁ, ସିଧାସଳଖ ପୁଣି ଥରେ ଫେରିଲେ ଝାରପଡ଼ା ଜେଲକୁ। କାହିଁକି ନା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡରେ ଥିଲା ଇଡି, ସେତେବେଳେ ସେ ଇଡି ଅଫିସରେ ଥିଲେ ଏବଂ ଅଧିକ ତଦନ୍ତ ହେଉଥିଲା। କିନ୍ତୁ ଯେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଥିଲା, ଏସଡିଜିଏମ୍ କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା ନାଗ ଏବଂ 2 ଦିନିଆ ରିମାଣ୍ଡ ପାଇଁ ପୁଣି ଥରେ ଇଡି ତାଙ୍କୁ ଆବେଦନ କରିଥିଲା। କିନ୍ତୁ ଏସଡିଜିଏମ୍ କୋର୍ଟ ତାକୁ ଖାରଜ କଲେ ଏବଂ ସିଧାସଳଖ ଭାବରେ ତାଙ୍କୁ ପଠାଇଦେଲେ ଜେଲକୁ। ଘଟଣା ହେଉଛି ଯେ ଜେଲକୁ ଗଲେ, କିନ୍ତୁ ମାୟାବିନୀ ଅର୍ଚ୍ଚନା ନାଗର ଯେଉଁ ସବୁ ଲିଙ୍କ ଥିଲା, ସେକ୍ସ ରାକେଟ୍ କଥା କୁହନ୍ତୁ, ମନି ଲଣ୍ଡରିଂ କଥା କୁହନ୍ତୁ, ଅର୍ଥନୈତିକ କାରବାର କଥା ଯେଉଁ ସାମ୍ନାକୁ ଆସିছে, ତା ଉପରେ ବର୍ତ୍ତମାନ ଇଡି ଜେରା କରିସାରିଛି ଏବଂ 13 ଦିନ ଭିତରେ ଯାହା କୁହାଯାଉଛି ଅନେକ କିଛି ତଥ୍ୟ ପାଇସାରିଛି ଯେ କେଉଁ କେଉଁ ଉପାୟରେ ଟଙ୍କା ରୋଜଗାର ହେଉଥିଲା, 2018 ମସିହାରେ 2022 ମସିହା ମଧ୍ୟରେ କିଏ ତାଙ୍କୁ ଏତେ ଟଙ୍କା ଦେଲା ଯେ ଏତେ କୋଟି କୋଟି ଟଙ୍କାର ସେ ମାଲିକାଣୀ ହେଲେ, ଟଙ୍କାର ସୋର୍ସ କ'ଣ ଥିଲା, ଯେ ଏତେ ଟଙ୍କା ଆସୁଥିଲା କେଉଁଠୁ, ତା ଉପରେ ସବୁକିଛି ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁକୁ ବର୍ତ୍ତମାନ ଇଡି ଜେରା କରୁଛି। ଯେହେତୁ 7 ଦିନ ସରିଛି, ଆଉ 2 ଦିନ ପରେ ସେ ମଧ୍ୟ କୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ଯଦି ଅଧିକ ତଦନ୍ତର ଆବଶ୍ୟକତା ପଡ଼େ ତାହେଲେ ସେ ମଧ୍ୟ ଇଡି ଆଉ ଥରେ ନେବ ଜେରା ପାଇଁ। କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି ମୁଖ୍ୟ ଯେଉଁ ଏସବୁ ଘଟଣା ଯେଉଁମାନେ ସବୁ ସମ୍ପୃକ୍ତି ଥିଲେ, ଅର୍ଚ୍ଚନା ନାଗ, ଖଗେଶ୍ୱର, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି, ସମସ୍ତଙ୍କୁ ବର୍ତ୍ତମାନ ଇଡି ପଚରାଉଚରା କରିସାରିଛି। ପ୍ରଥମ ପର୍ଯ୍ୟାୟରେ ଇଡିକୁ ସଠିକ୍ ଭାବରେ ସହଯୋଗ କରିନଥିଲେ ଅର୍ଚ୍ଚନା ନାଗ, ଯେଉଁଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିଥିଲା ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ନେବା ପାଇଁ ଏବଂ ଇଡି ରିମାଣ୍ଡରେ ନେବା ପରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସାମ୍ନାସାମ୍ନି କଲା, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗକୁ ସାମ୍ନାସାମ୍ନି କଲା। କାହିଁକି ନା ଏ ସେକ୍ସ ରାକେଟ୍ ଯେଉଁ ମନି ଲଣ୍ଡରିଂ କଥା ସାମ୍ନା କଲେ, ଏସବୁ ଘଟଣାର ମୁଖ୍ୟ ସୂତ୍ରଧର କୁହାଯାଉଥିଲା ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି। ଏଇଠୁ ଆରମ୍ଭ ହୋଇଥିଲା ସେକ୍ସ ରାକେଟ୍ ଏବଂ ସେକ୍ସ ସ୍କାଣ୍ଡାଲ ମାଷ୍ଟର ମାଇଣ୍ଡ କେଉଁମାନେ ଫସିବେ, କେଉଁମାନଙ୍କୁ ବ୍ଲାକମେଲିଂ କରାଯିବ, ସେକ୍ସ ରାକେଟ୍ କେମିତି ଚାଲିବ, କେଉଁ କେଉଁ ଉପାୟରେ ଟଙ୍କା ଆସିବ, ଅର୍ଥ ଆସିବ, ଏସବୁ ଉପରେ ଅଧିକ କିଛି ତଦନ୍ତ କରୁଛି। କିନ୍ତୁ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ଯେହେତୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଅର୍ଚ୍ଚନା ନାଗକୁ ଗିରଫ କରିବାର, ପ୍ରଥମେ କମିଶନର ପୋଲିସ ଏ ଘଟଣା ହାତକୁ ନେଇଥିଲା, ପରେ ଇଡି ସେ ଘଟଣା ହାତକୁ ନେଇଥିଲା ଏବଂ କମିଶନର ପୋଲିସ ଯେଉଁ ସବୁ ଦିଗ ଉପରେ ତଦନ୍ତ କରିଥିଲା ସେସବୁର ନକଲ ଦେଇଥିଲା ଇଡିକୁ ଏବଂ ଇଡି ତାକୁ ଆଣି ଜେରା କରିଥିଲା। ଏବଂ କିଛି ଦିନ ପୂର୍ବରୁ ଯେଉଁଦିନ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ଥିଲା, ତା ପୂର୍ବ ଦିନ ଖଣ୍ଡଗିରି ଥାନାରୁ ଇଡି 2ଟି ଡାଏରୀ ଆଣିଥିଲା ଯେ ସେ ଡାଏରୀରେ କ'ଣ କ'ଣ ଅଛି, କାହାକୁ କାହାକୁ ଟଙ୍କା ଦିଆଯାଇଛି, କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ, କେତେ ଟଙ୍କା ରୋଜଗାର ଅଛି, ସେସବୁ ଡାଏରୀରେ ଯାହା କୁହାଯାଉଛି ଲେଖା ହେଉଥିଲା, ତା ଭିତରେ ସବୁ ତଦନ୍ତ କରିଛି। ଏବଂ ସାମ୍ନାସାମ୍ନି ପରେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବହୁତ କିଛି ତଥ୍ୟ ଦେଇଛନ୍ତି ଇଡିକୁ। ଏବଂ ଯେଉଁ ଅର୍ଥନୈତିକ କାରବାର ପାଇଁ ଆଉ 2 ଦିନ ତାର ଆବଶ୍ୟକତା ଥିଲା ଇଡି ପକ୍ଷରୁ ଯେ ଏସବୁ ସବୁ ଟଙ୍କା କେଉଁଠୁ ଆସିଲା, ଯେହେତୁ ସହଯୋଗ ପ୍ରଥମରୁ ଅର୍ଚ୍ଚନା ନାଗ କରିନଥିଲେ, ସେଇଥିପାଇଁ ଅଧିକ ତଦନ୍ତ ପାଇଁ ସେମାନେ ଆଉ ଥରେ କୋର୍ଟକୁ ଆବେଦନ କରିଥିଲେ। ଏବେ ଯେହେତୁ କୋର୍ଟ ବର୍ତ୍ତମାନ ତାକୁ ଖାରଜ କରିଛନ୍ତି ଏବଂ ସିଧାସଳଖ ଭାବରେ ସେ ଝାରପଡ଼ା ଜେଲକୁ ଯାଇଛନ୍ତି ଏବଂ ଯଦି ଆବଶ୍ୟକତା ପଡ଼େ ଏ ଘଟଣା ଉପର କୋର୍ଟକୁ ଯାଇପାରେ। ଏବଂ ଅର୍ଚ୍ଚନା ନାଗ ଯେହେତୁ ବର୍ତ୍ତମାନ ପୁଣି ଥରେ ଗିରଫ ହେଲେ, ପୂର୍ବରୁ କମିଶନର ପୋଲିସ ଗିରଫ କରିଥିଲା ଏବଂ ପରେ ସେକ୍ସନ 19ରେ ଗିରଫ କରିଥିଲା ଇଡି ଏବଂ ଜାମିନ ରିମାଣ୍ଡରେ ନେଇଥିଲା ଏବଂ ରିମାଣ୍ଡ ପରେ ତାଙ୍କୁ ଗିରଫ ଦର୍ଶାଇଥିଲା। ଯେ ଏତେ ସବୁ ଭିତରେ କେଉଁଠି ନା କେଉଁଠି ଅଡ଼ୁଆ ସୂତାରେ ଖିଅ ପରି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ସେକ୍ସ ରାକେଟ୍ ହନି ଟ୍ରାପ୍ ଘଟଣାର ଗୁମର ବର୍ତ୍ତମାନ ପର୍ଯ୍ୟନ୍ତ ଫିଟି ପାରୁନାହିଁ। କାହିଁକି ନା ଯେଉଁମାନେ ବି ବର୍ତ୍ତମାନ ଇଡି ତାଙ୍କୁ ଜେରା କରୁଛି ସେମାନେ ସଠିକ୍ ଭାବରେ ଇଡିକି ସହଯୋଗ କରୁନାହାନ୍ତି। ଯେଉଁ ତଦନ୍ତ ହେଉଛି ତଦନ୍ତରେ ସଠିକ୍ ଭାବରେ ତାଙ୍କୁ କିଛି ଖୁଲାସା କରୁନାହାନ୍ତି। କାହିଁକିନା ଦୀର୍ଘ 5 ବର୍ଷ ଧରି ଯେଉଁ ସବୁ ଘଟଣା ଚାଲିଥିଲା ସେ ଘଟଣାର ତଦନ୍ତ ଇଡି କରୁଛି। ଏବଂ ଯେଉଁ କୁହାଯାଉଥିଲା ଯେ ଇଡି ଏ ଘଟଣା କମିଶନର ପୋଲିସ ହାତରୁ ନେଇଥିଲା ଯେ 15 ଜଣଙ୍କର ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଯେ କେଉଁ କେଉଁମାନେ ଏଥିରେ ଜେରା ହେବେ, ସମ୍ପୃକ୍ତି ଅଛନ୍ତି, କେଉଁ କେଉଁ ଉପାୟରେ କାହାଠୁ କାହାଠୁ ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଟଙ୍କା ଆଣିଛନ୍ତି, ଏସବୁ ଉପରେ ବର୍ତ୍ତମାନ ଇଡି ଜେରା କରୁଥିଲା। ଯେହେତୁ 15 ଜଣଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କୁ ଇଡି ଜେରା କରିସାରିଛି। ଆ ପରେ ଇଏ କେଉଁ 4 ଜଣ ରହିଲେ, ସେ 4 ଜଣ କିଏ କିଏ, ବଡ଼ ବଡ଼ିଆ ନେତା ମନ୍ତ୍ରୀ ନା ଅନ୍ୟ କେଉଁ ବ୍ୟବସାୟୀ, ଆକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ 15 ଜଣଙ୍କ ଭିତରୁ ଯଦି 11 ଜଣଙ୍କୁ ପଚରା ଉଚରା ସରିଲାଣି, ଇଡି କଲାଣି, ଯେ ଆ ପରେ କାହାର ପାଳି ଏବଂ କାହାକୁ ପଚରା ଉଚରା କରିବ। ଯେହେତୁ ଆଜି ପର୍ଯ୍ୟନ୍ତ ପ୍ରଡ୍ୟୁସର ଅକ୍ଷୟ ପରିଜାଟାକୁ ଆରମ୍ଭ କରି ପ୍ରମୋଦ ସ୍ୱାଇଁ ଏବଂ ଗାଡ଼ି ବ୍ୟବସାୟୀଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ଅର୍ଚ୍ଚନା ନାଗ ଘଟଣାରେ ଯେ ମୁଖ୍ୟ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ 3ଥର ଜେରା କରିଛି ଇଡି। ଏବଂ ଯେହେତୁ ବର୍ତ୍ତମାନ ଇଡି ହାତରୁ ଖସି ଯାଇଛନ୍ତି ଅର୍ଚ୍ଚନା ଏବଂ ଜେଲରେ ରହିଛନ୍ତି, ଯେ ଅନ୍ୟ କିଛି ତଦନ୍ତ ପାଇଁ ଆଉ ଥରେ ପୁନର୍ବାର ଆବେଦନ କରିପାରେ କି, ଯେହେତୁ ସ୍ୱାସ୍ଥ୍ୟ ତାଙ୍କ ଆଡ଼ଭୋକେଟ୍ ଅର୍ଚ୍ଚନାଙ୍କ ଆଡ଼ଭୋକେଟ୍ ଯାହା କହୁଛନ୍ତି ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତ୍ୱର ଅଛି ତାଙ୍କର, ଅର୍ଚ୍ଚନାଙ୍କର ଭଲ ନାହିଁ। ଅନ୍ୟପଟେ ଯଦି କହିବା ଟାଇମ୍ ଶେଷ ହୋଇଯାଇଛି ଇଡି ରିମାଣ୍ଡରେ ନେବାର, ସେଇଥିପାଇଁ ବର୍ତ୍ତମାନ ଏସଡିଜିଏମ୍ କୋର୍ଟ ଖାରଜ କରିଛନ୍ତି। କିନ୍ତୁ ଆବଶ୍ୟକ ରହିଛି ଯେ ଅଧିକ ତଦନ୍ତର ଆହୁରି ଆବଶ୍ୟକତା ରହିଛି, କାହିଁକିନା ଘଟଣାର ଅନ୍ତ ହୋଇନାହିଁ ଏବଂ ଯେତେ ଦିନ ଗଡ଼ୁଛି ଅଧିକ ତଥ୍ୟ ସଂଗ୍ରହ କରୁଛି ଇଡି। ଅପେକ୍ଷା ଏସବୁ ଘଟଣା କ'ଣ କ'ଣ ଆଗକୁ ଆସିବ। ଅନ୍ୟପଟେ ଯଦି କହିବା, ଯେତେବେଳେ ଆଜି ଅର୍ଚ୍ଚନା ନାଗ ସିଧାସଳଖ ଭାବରେ ଇଡି ଅଫିସରୁ ଜେଲ୍ ଆସିଥିଲେ, ଇଡି ଅଫିସର କହିଥିଲେ ମୁଁ ସବୁ କହିବି, ସବୁ ତଥ୍ୟ ଦେବି। ତାପରେ କୋର୍ଟରେ ପହଞ୍ଚିଲା ପରେ କହିଲେ ଯେ ମୋ ଶତ୍ରୁମାନେ ସମସ୍ତେ ବିନାଶ ହେବେ, ସମସ୍ତଙ୍କର ଗୋଟି ଗୋଟି କରି ମୁହଁ ଖୋଲିବି। ଯେ କିଏ ସେ ଶତ୍ରୁ, ତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକିନା ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ଅର୍ଚ୍ଚନା ନାଗ ଯାଇଥିଲେ ଇଡି ଅଫିସକୁ, ସେତେବେଳେ କହିଥିଲେ ଯେ ମୋତେ 30 ମିନିଟ୍ ସମୟ ଦେଲେ ମୁଁ ଓଡ଼ିଶା ବଦଳାଇ ଦେବି। କିନ୍ତୁ ଆରି ଭିତରେ 14 ଦିନ ବିତି ଯାଇଥିଲେ ବି କାହିଁକି ସେ ଭଳିଆ ମନ୍ତବ୍ୟ କିଛି ଦେଉନାହାନ୍ତି? କାହିଁକି ଚୁପ୍ ଅର୍ଚ୍ଚନା ନାଗ? କେଉଁଠି ନା କେଉଁଠି ଅର୍ଚ୍ଚନା ନାଗ ଉପରେ ଚାପ ରହୁଛି। କାହିଁକିନା ଯେତେବେଳେ ଏତେ ଜୋରସେ ଚିଲେଇ କହିଥିଲେ ଯେ ମୋତେ ସମୟ ଦେଲେ ମୁଁ ଓଡ଼ିଶା ବଦଳାଇ ଦେବି ଏବଂ ମୋ ମୁଣ୍ଡରେ ପଣସ ଖାଇ ଅଠା ବୋଳୁଛନ୍ତି ଅନ୍ୟମାନେ, କାହିଁକି ଚୁପ୍ 14 ଦିନ ହେଲା ଅର୍ଚ୍ଚନା ନାଗ? କାହା ପ୍ରେସରରେ ସେ ରହିଛନ୍ତି ଏବଂ କିଏ ତାଙ୍କୁ ଚାପ ଦେଉଛି? ଏବଂ ଅନ୍ୟପଟେ ସେଦିନ ଯେଉଁ ନାଁ ନେଇଥିଲେ ଯେ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା ତାଙ୍କ ଉପରକୁ ଦୋଷ ଦେଇଛନ୍ତି, ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଶତ୍ରୁ କିଏ? ମାନେ ଏ ଦୁଇ ଜଣଙ୍କ ବାଦ ଅନ୍ୟମାନେ ବି ଅର୍ଚ୍ଚନାଙ୍କର ଶତ୍ରୁ ଅଛନ୍ତି, ଯେଉଁଥିପାଇଁ ସିଧାସଳଖ ଭାବରେ ଅର୍ଚ୍ଚନା ନାଗ ସେଥିରେ ଫସିଛନ୍ତି ଏବଂ ତାଙ୍କୁ ଫସେଇ ଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ଏ ଘଟଣା ଦିନ ଯେତେ ଗଡ଼ୁଛି ସେତେ ସନ୍ଦେହ ସୃଷ୍ଟି କରୁଛି ଏବଂ ଗୁମର ଧୀରେ ଧୀରେ ଫିଟୁଛି ଯେ ମୁହଁ ଖୋଲିବେ କି କୋର୍ଟରେ ଅର୍ଚ୍ଚନା ନାଗ, ଯେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ କିଏ ସେ ଶତ୍ରୁ, ତାଙ୍କୁ କିଏ କାହିଁକି ଚାହୁଁଛି ଫସିବା ପାଇଁ। ଯେହେତୁ ଅର୍ଚ୍ଚନା ନାଗ ଆସିଥିଲେ ଏଠି ଭୁବନେଶ୍ୱର ରହିଥିଲେ, କିନ୍ତୁ 2018 ମସିହାରୁ ଆଜି ପର୍ଯ୍ୟନ୍ତ କାହିଁକି ସେକ୍ସ ରାକେଟ୍ ଭଳି ଘଟଣା ସାମ୍ନାକୁ ଆଣିଥିଲେ ଏବଂ ଅନ୍ୟମାନେ ବ୍ଲାକମେଲିଂ କରିବାର ଉଦ୍ଦେଶ୍ୟ କ'ଣ ଏବଂ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଶତ୍ରୁ କିଏ, ଏବେ ତା ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।